ବୈଦିକ ଗଣିତ କାଳାଂଶକୁ ସ୍ୱାଗତ ଅଭିନନ୍ଦନ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଆଧାର ଠାରୁ ଅଧିକା ଥିବା ସଂଖ୍ୟାର ଗୁଣନ କରିଥିଲେ ଏବଂ ଆଧାର ଠାରୁ କମ୍ ଥିବା ସଂଖ୍ୟାର ଗୁଣନ କରିଥିଲେ। ଆଜି ଆମେ ଉଭୟ ଆଧାର ଠାରୁ କମ୍ ଏବଂ ଆଧାର ଠାରୁ ଅଧିକା ଥିବା ସଂଖ୍ୟାକୁ ନେଇ ଗୁଣନ କରିବା। ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନ ଅଛି 9 ଗୁଣନ 8 ଗୁଣନ 12। ପ୍ରଥମେ ଆମେ ସ୍ତମ୍ଭ ଆକାରରେ ତଳକୁ ତଳ ଏଭଳି ଲେଖିବା, 9 ଗୁଣନ 8 ଗୁଣନ 12। ଏଇଭଳି ଲେଖି ସାରିବା ପରେ ନିକଟତମ ଆଧାର ସଂଖ୍ୟା ସ୍ଥିର କରିବା। ଯେହେତୁ ପ୍ରଶ୍ନ ଅଛି 9 ଗୁଣନ 8 ଗୁଣନ 12, ତେବେ ନିକଟତମ ଆଧାର ସଂଖ୍ୟା ହେବ 10। ପିଲାମାନେ ଲକ୍ଷ୍ୟ କର, 9 10 ଠାରୁ 1 କମ୍, ତେଣୁ ମିଶାଣ 1 ରେଖାଙ୍କ। 8 ଆଧାର 10 ଠାରୁ 2 କମ୍, ତେଣୁ ମିଶାଣ 2 ରେଖାଙ୍କ। ମାତ୍ର 12 ଆଧାର 10 ଠାରୁ 2 ଅଧିକ, ତେଣୁ ମିଶାଣ 2। ଏଠି କେବେ ବି ରେଖାଙ୍କ ଦବା ନାହିଁ, ଯେହେତୁ ଅଧିକ ରହିଛି ତେଣୁ ମିଶାଣ 2 ହିଁ ରଖିବା। ଏବେ ତିନୋଟି ସୋପାନରେ ଆମେ ଗୁଣନ କ୍ରିୟା କରିବା। ପ୍ରଥମ ସୋପାନକୁ ଲକ୍ଷ୍ୟ କର। ପ୍ରଥମ ସୋପାନର କାର୍ଯ୍ୟ ହେଉଛି ଯେତିକି କମ ଅଛି ଏବଂ ଯେତିକି ଅଧିକ ଅଛି ସେହି ଅଙ୍କ ଗୁଡ଼ିକୁ ନେଇ ଗୁଣନ କରିବା। ଏବେ ଲକ୍ଷ୍ୟ କର, 1 ରେଖାଙ୍କ ଗୁଣନ 2 ରେଖାଙ୍କ ଗୁଣନ 2। ପିଲାମାନେ ଲକ୍ଷ୍ୟ କର, 1 ରେଖାଙ୍କ ଗୁଣନ 2 ରେଖାଙ୍କ, 1 ଦୁଗୁଣେ 2। ରେଖାଙ୍କକୁ ରେଖାଙ୍କରେ ଗୁଣନ କଲେ ସୂତ୍ର 1କୁ ଧ୍ୟାନ ଦିଅ, ସାଧାଙ୍କ ହେବ। ଏବେ 1 ରେଖାଙ୍କ ଗୁଣନ 2 ରେଖାଙ୍କ ହେଉଛି 2। 2କୁ ପୁଣି ଆମେ 2 ସହିତ ଗୁଣନ କରିବା, 2 ଦୁଗୁଣେ 4। ଏବେ ଆମେ ପ୍ରଥମ ସୋପାନରେ ପାଉଛେ 4। ଏବେ ଦ୍ୱିତୀୟ ସୋପାନକୁ ଲକ୍ଷ୍ୟ କର, 1 ରେଖାଙ୍କ ଗୁଣନ 2 ରେଖାଙ୍କ ମିଶାଣ 2 ରେଖାଙ୍କ ଗୁଣନ 2 ମିଶାଣ 2 ଗୁଣନ 1 ରେଖାଙ୍କ। ଲକ୍ଷ୍ୟ କର, 1 ରେଖାଙ୍କ ଗୁଣନ 2 ରେଖାଙ୍କ 2 ମିଶାଣ 2 ରେଖାଙ୍କ ଗୁଣନ 2। ଲକ୍ଷ୍ୟ କର ପିଲାମାନେ, ରେଖାଙ୍କ ସାଧାଙ୍କ ରହୁଛି, ରେଖାଙ୍କ ଆସିବ। 2 ରେଖାଙ୍କ ଗୁଣନ 2 4 ରେଖାଙ୍କ ମିଶାଣ 2 ଗୁଣନ 1 ରେଖାଙ୍କ ହେଉଛି 2 ରେଖାଙ୍କ। ଏବେ ଲକ୍ଷ୍ୟ କର, 2 ମିଶାଣ 4 ରେଖାଙ୍କ ମିଶାଣ 2 ରେଖାଙ୍କ, 2 କି 2 ରହିଲା। ଏବେ 4 ରେଖାଙ୍କକୁ 2 ରେଖାଙ୍କ ସହିତ ଯୋଗ କରିବା। ସୂତ୍ର 3 କି ଧ୍ୟାନ ଦିଅ, ରେଖାଙ୍କକୁ ରେଖାଙ୍କ ସହିତ ଯୋଗ କଲେ ରେଖାଙ୍କ ହୁଏ। ଏବେ 4 ରେଖାଙ୍କକୁ 2 ରେଖାଙ୍କ ସହିତ ଯୋଗ କରିବା, 6 ରେଖାଙ୍କ। ପିଲାମାନେ ଏଠି ଲକ୍ଷ୍ୟ କର, ଗୋଟିଏ ସାଧାଙ୍କ ରହିଛି, ଗୋଟିଏ ରେଖାଙ୍କ ରହିଛି। ସୂତ୍ର 4 ଲକ୍ଷ୍ୟ କର, ଯେତେବେଳେ ଗୋଟିଏ ସାଧାଙ୍କ ଗୋଟିଏ ରେଖାଙ୍କ ଥିବ, ପ୍ରଥମେ ଆମେ ବିୟୋଗ କରିବା ଏବଂ ବଡ଼ ଅଙ୍କ ଉପରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେବା। ଏବେ ଲକ୍ଷ୍ୟ କର, 2 ମିଶାଣ 6 ରେଖାଙ୍କ। ଏବେ 6ରୁ 2 ବିୟୋଗ କର, 4। ବଡ଼ ଅଙ୍କ ହେଉଛି 6, 6 ଉପରେ ରେଖାଙ୍କ ରହିଛି, ତେଣୁ ଏଠି ରେଖାଙ୍କ ଚିହ୍ନ ରହିବ। ଏବେ ଆମେ ଦ୍ୱିତୀୟ ସୋପାନରେ ପାଉଛେ 4 ରେଖାଙ୍କ। ଏବେ ତୃତୀୟ ସୋପାନକୁ ଲକ୍ଷ୍ୟ କର, 9, ତାର ସାମ୍ନା ଅଙ୍କ ହେଉଛି 1 ରେଖାଙ୍କ, ତାକୁ ବାଦ ଦେବା, ଆଉ ରହୁଛି ଆମ ପାଖରେ 2 ରେଖାଙ୍କ 2। ଯୋଗ କରିବା, 9 ମିଶାଣ 2 ରେଖାଙ୍କ ମିଶାଣ 2। ଲକ୍ଷ୍ୟ କର ପିଲାମାନେ, 9କୁ 2 ସହିତ ଯୋଗ କରିଦିଅ, 11, 2 ରେଖାଙ୍କ ରହୁଛି, 11 2 ବିୟୋଗ କର, 9। ତୃତୀୟ ସୋପାନରେ ପାଉଛେ 9। କିମ୍ବା ଏପରି ଆମେ କରିପାରିବା, 8 ତାର ସାମ୍ନା ଅଙ୍କ 2 ରେଖାଙ୍କକୁ ବାଦ ଦିଅ, ଆଉ ଆମ ପାଖରେ ରହୁଛି କିଏ ନା 1 ରେଖାଙ୍କ ଆଉ 2। ଏବେ ଯୋଗ କରିବା, 8 ମିଶାଣ 1 ରେଖାଙ୍କ ମିଶାଣ 2, ତାହା ମଧ୍ୟ ହେବ 9। ଯଦି ଆମେ 12କୁ ନେଉଛେ, ତାହେଲେ ତାର ସାମ୍ନା ଅଙ୍କ 2କୁ ବାଦ ଦିଅ, ଆମ ପାଖରେ ରହୁଛି 1 ରେଖାଙ୍କ 2 ରେଖାଙ୍କ, 12 ମିଶାଣ 1 ରେଖାଙ୍କ ମିଶାଣ 2 ରେଖାଙ୍କ, ତାହା ମଧ୍ୟ ହେବ 9। ଏବେ ଏହି ତୃତୀୟ ସୋପାନରେ ଆମେ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିକକୁ ନେଇପାରିବା। ଏବେ ତିନୋଟି ସୋପାନରୁ ପାଇଥିବା ଅଙ୍କ ଗୁଡ଼ିକୁ ସଜାଇ ଲେଖିବା। ପ୍ରଥମ ସୋପାନରେ ପାଇଛେ 4, 4 ଲେଖିବା। ଦ୍ୱିତୀୟ ସୋପାନରେ ପାଇଛେ 4 ରେଖାଙ୍କ, 4 ରେଖାଙ୍କ ଲେଖିବା। ତୃତୀୟ ସୋପାନରେ ପାଇଛେ 9, 9 ଲେଖିବା। ଏଠି ପିଲାମାନେ ଲକ୍ଷ୍ୟ କର, 4କୁ 4 ଓହ୍ଲେଇଲା, 4 ଉପରେ ଯେହେତୁ ରେଖାଙ୍କ ରହିଛି, ତାର ପରମ ମିତ୍ର ନେବା 6, ବାମ ପଟ ଅଙ୍କ ରହୁଛି 9, 9ରୁ 1 ବିୟୋଗ କରିବା 8। ଏବେ 9 ଗୁଣନ 8 ଗୁଣନ 12ର ଗୁଣଫଳ ହେଉଛି 864। ପିଲାମାନେ, ଆମେ ଏହିଭଳି ଆଧାର ଠାରୁ କମ୍ ଏବଂ ଆଧାର ଠାରୁ ଅଧିକା ସଂଖ୍ୟା ନେଇ ଗୁଣନ ଘରେ ବାରମ୍ବାର ଅଭ୍ୟାସ କରିବା। ଆଶା କରୁଛି ତୁମେମାନେ ମନ ଦେଇ ଶୁଣିଥିବ, ବୁଝିଥିବ ମଧ୍ୟ। ରହୁଛି।